ଆଜି ଆସନ୍ତୁ ଜାଣିବା ମୋରାରଜୀ ଭାଇ ଦେଶାଇଙ୍କ ବିଷୟରେ। ବହୁତ ଦିନ ତଳର କଥା। ସେତେବେଳେ ଇଂରେଜମାନଙ୍କ ଶାସନ ଅଧୀନରେ ଆମ ଭାରତ ଦେଶ ଥାଏ। ଆମ ଲୋକମାନେ ଯେତେ ଭଲ କଲେ ମଧ୍ୟ ସେ ସେଥିରୁ ଖୁଣ ବାହାର କରି ଆମକୁ ନିନ୍ଦା ଓ ନିର୍ଯାତନା ଦେଉଥିଲେ। ଯେଉଁମାନେ ତାଙ୍କର ଏହି ଜୁଲମକୁ ସହୁଥିଲେ, ସେଇମାନେ ତିଷ୍ଠି ରହୁଥିଲେ। ଯେଉଁମାନେ ନ ସହି ପାରୁଥିଲେ, ସେମାନେ ତାଙ୍କ ଅଧୀନରେ ରହୁନଥିଲେ ଅଥବା ଦଣ୍ଡ ଭୋଗୁଥିଲେ। ସେମାନଙ୍କ ମଧ୍ୟରୁ ଯାହାର ଦେଶ ପ୍ରତି ଓ ଦେଶବାସୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ତ୍ୟାଗ ଭରପୁର ଥିଲା, ସେମାନେ କେବେ ହେଲେ ବି ତାଙ୍କ ପାଖରେ ମୁଣ୍ଡ ନୁଆଇଁ ନଥିଲେ କି ସାଲିସ କରୁନଥିଲେ। ଦିନେ ଏକ ଅତି ଦୁର୍ବଳ ଗୋରା ଯୁବକ ଇଂରେଜମାନଙ୍କ ପାଖରେ ଆଦୌ ସାଲିସ କରିନଥିଲା କି ନେହୁରା ହୋଇନଥିଲା। କେବଳ ନିଜର ପରିବାରର ଅସୁବିଧା ନିମନ୍ତେ ଗୋରା ସରକାରଙ୍କ ପାଖରେ ଚାକିରି କରିଥିଲା। ଦିନକର ଘଟଣା, ସଞ୍ଜ ହୋଇ ଆସୁଥାଏ। ସେହି ଯୁବକ ଜଣକ ନିଜ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ଥାଆନ୍ତି। ଏହି ସମୟରେ ତାଙ୍କର ଉପର ଅଫିସର ଜଣେ ଏକ ବ୍ୟାଗ୍ ଆଣି କହିଲେ, ଯାଅ, ଏହି ବ୍ୟାଗଟିକୁ ସାହେବାଣୀକୁ ଦେଇ ଆସିବ। ଏହି କଥା ଶୁଣି ସେହି ଯୁବକ ଜଣକ ରାଗିଯାଇ କହିଲେ, ମୁଁ ଏହି ନୀଚ କାର୍ଯ୍ୟ କରିପାରିବି ନାହିଁ। ଆପଣ ମୋତେ କ'ଣ ଭାବିଲେ କି? ଇଂରେଜ ସାହେବ ଏହି କଥା ଶୁଣି ରାଗିଯାଇ କିଛି କହିବା ପୂର୍ବରୁ ସେ ନିଜର ଇସ୍ତଫା ପତ୍ର ତାଙ୍କ ହାତକୁ ଦେଇ ଘରକୁ ପଳାଇ ଆସିଥିଲେ। ସେହି ଯୁବକ ଜଣକ ସେହି ସମୟରୁ ଶପଥ ନେଇଥିଲେ ଯେ ଇଂରେଜ ଆମ ଦେଶରେ ଥିବା ପର୍ଯ୍ୟନ୍ତ ମୁଁ ସରକାରଙ୍କ ପାଖରେ ଚାକିରି କରି ଘୋର ଅନ୍ୟାୟ କରିଛି ବୋଲି ହୃଦୟଙ୍ଗମ କଲେ ଏବଂ ଅନୁତାପ ମଧ୍ୟ କଲେ। ଅନ୍ୟମାନେ ସେହି ଚାକିରି କରିବାକୁ କହିଲେ ମଧ୍ୟ ସେ ମନା କରିଦେଉଥିଲେ କି କହୁଥିଲେ, ଥରେ ସେମାନଙ୍କ ଅଧୀନରେ ଚାକିରି କରି ମୁଁ ଘୋର ପାପ କରିଛି, ତାହା ପୁନର୍ବାର କରିବାକୁ ଚାହିଁନାହିଁ। ଯୁବକଟିର ଏହି ପ୍ରକାର ବାଣୀରେ ମହାତ୍ମା ଗାନ୍ଧୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଯୁବକ ଜଣକ ଚାକିରିରୁ ଇସ୍ତଫା ଦେବା ପରେ ପରିବାର ଚଳାଇବା ନିମନ୍ତେ ଆର୍ଥିକ ସମସ୍ୟା ଦେଖାଦେଇଥିଲା। ମାତ୍ର ଦୁଃଖ ସମୟରେ ସେ ଭାଙ୍ଗି ନଯାଇ ପରିସ୍ଥିତିକୁ ସାମ୍ନା କରି ବଞ୍ଚିବା ଶିଖିଥିଲେ। ଏହି ସ୍ୱାଭିମାନୀ ଯୁବକ ଜଣକ ଅନ୍ୟ କେହି ନୁହନ୍ତି, ସେ ହେଲେ ଆମର ଭାରତର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋରାରଜୀ ଭାଇ ଦେଶାଇ। ସେ ବମ୍ବେ ସହରରେ ଅବସ୍ଥିତ କଲସାର ଜିଲ୍ଲାରେ ଉଦେଲି ନାମକ ଏକ ଛୋଟ ଗ୍ରାମରେ 1896 ମସିହା ଫେବୃଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ରଣଛୋଡ଼ଜୀ ଦେଶାଇ। ସେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶିକ୍ଷକ ଥିଲେ। ମୋରାରଜୀ ଭାଇ ଦେଶାଇ ଛୁଆଦିନରୁ ରୁଗ୍ଣ ଓ ଲାଜକୁଳା ସ୍ୱଭାବର ପିଲା ଥିଲେ। ତାଙ୍କର ପାଠ ପ୍ରତି ଜମାରୁ ଆଗ୍ରହ ନଥିଲା। ସେ ସବୁବେଳେ ଖେଳକୁଦରେ ମାତି ରହୁଥିଲେ। ସେ ନିଜର ବାପା ଦେଖାରେଖାରେ ମଧ୍ୟ ଇଂରାଜୀ ବିଦ୍ୟାଳୟର ପାଠପଢ଼ା ଶେଷ କରି ଉଚ୍ଚଶିକ୍ଷା ନିମନ୍ତେ ସେ ହାଇସ୍କୁଲରେ ନାମ ଲେଖାଇଥିଲେ। ସେତେବେଳେ ତାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ସେ 15 ବର୍ଷ ହୋଇଥିବା ବେଳେ ତାଙ୍କର ବିବାହ ସ୍ଥିର କରାଗଲା ଓ ସେ ଯାହାଙ୍କୁ ବିବାହ କରିବେ ତାଙ୍କୁ ମାତ୍ର 10 ବର୍ଷ। ଏହି କଥା ଜାଣିବା ପରେ ସେ ଏହି ବିବାହ ନିମନ୍ତେ ମନା କରିଦେଇଥିଲେ। କିନ୍ତୁ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଶେଷରେ ମୋରାରଜୀ ବିବାହ କରିବା ନିମନ୍ତେ ରାଜି ହୋଇଯାଇଥିଲେ। ମାତ୍ର ବାହାଘର ଆଉ 3 ଦିନ ଥାଏ, କୌଣସି ଏକ କାରଣବଶତଃ ମୋରାରଜୀଙ୍କ ବାପା କୂଅକୁ ଡେଇଁ ଆତ୍ମହତ୍ୟା କରିଥିଲେ। ମୋରାରଜୀ ଏହି ଘଟଣା ଦେଖି ପୂରାପୂରି ଭାଙ୍ଗି ଯାଇଥିଲେ। ହେଲେ ବାହାଘର ଲଗ୍ନ ଧରା ସରିଥାଏ, ତେଣୁ ସେ ବାଧ୍ୟ ହୋଇ ସେହି ଜାଗାରେ ବିବାହ କଲେ। ଆଉ ପତ୍ନୀଙ୍କ ନାମ ମକରବେନ। ତାଙ୍କର ପିତା ଥିଲେ ସେତେବେଳେ ତାଙ୍କ ଘରେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ତେଣୁକରି ସେ ଚାଲିଗଲା ପରେ ତାଙ୍କର ଏତେ ବଡ଼ ପରିବାରକୁ କିଏ ଚଳାଇବ, ସେ ନେଇ ଚିନ୍ତାରେ ପଡ଼ିଗଲେ। କାରଣ ତାଙ୍କ ପରିବାରର ମା, ଜେଜେମା, 3 ଭାଇ, 2 ଭଉଣୀ ଥିଲେ। ଏସବୁ ଦୁଃଖରେ ଭାର ସେ ନିଜ କାନ୍ଧ ଉପରକୁ ନେଇ ସେ ତାଙ୍କ ପରିବାରର ଏକମାତ୍ର ସାହାରା ହେଲେ। ମୋରାରଜୀ ମେଟ୍ରିକ ପାସ୍ କରିବା ପରେ ୱିଲସନ୍ କଲେଜରେ ପଢ଼ିବା ନିମନ୍ତେ ନିଜର ନାମ ଲେଖାଇଥିଲେ। ବମ୍ବେରେ ଅବସ୍ଥିତ ଗୋକୁଳାନନ୍ଦ ଧାମ ତାଜପେଲ ଛାତ୍ରାବାସରେ ରହି ଏକ ଭଲ ମଣିଷ ହେବାକୁ ଚେଷ୍ଟା କଲେ। କଲେଜରେ ପଢ଼ୁଥିବା ଅବସ୍ଥାରେ ସେ ଅନେକ ସଭାରେ ଭାଷଣ ଦେଇ କୃତିତ୍ୱ ଅର୍ଜନ କରିଥିଲେ। ମୋରାରଜୀ କେତେକ ସ୍ୱାଧୀନତା ସଂଗ୍ରାମ ସଭାକୁ ଯାଇ ସେଠାକାର ନେତାମାନଙ୍କ ଭାଷଣ ଶୁଣି ତାଙ୍କ ମନ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ଢଳିଲା। ସେଇଠାରେ ସେ ଅନେକ ସଭା ସ୍ୱାଧୀନତା ନିମନ୍ତେ ପ୍ରସ୍ତୁତ ହେଉଥିବା ସଂଗଠନରେ ଯୋଗ ଦେଲେ। ସେତେବେଳେ ତାଙ୍କର ଏଭଳି ନିଜର ଦେଶ ପ୍ରତି ଭଲ ପାଇବା ଓ ମମତା ଦେଖି ବାଲ ଗଙ୍ଗାଧର ତିଲକ କହିଥିଲେ, ଏହି ସାହସୀ ଯୁବକ ଦିନେ ନା ଦିନେ ଏ ଦେଶ ଓ ଜାତିର ନାଁ ରଖିବ, ଦେଶବାସୀଙ୍କ ସେବା କରି ସମ୍ମାନ ଅର୍ଜନ କରିବ। ସେ ଥିଲେ ଜଣେ ମେଧାବୀ ଛାତ୍ର। ତାଙ୍କୁ ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ବହୁତ ଭଲ ପାଉଥିଲେ। ମୋରାରଜୀଙ୍କର ବିଜ୍ଞାନ ବହୁତ ଭଲ ହେଉଥିଲା। ତେଣୁ ତାଙ୍କର ପ୍ରଚୁର ଅଧ୍ୟବସାୟ ବଳରେ ସେ ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ BSc pass କଲେ। ସେ ଅଧିକ ପଢ଼ିବାକୁ ଇଚ୍ଛା କରୁଥିଲେ ମଧ୍ୟ ତାଙ୍କ ପାଖରେ ଅର୍ଥ ନଥିଲା ଓ ଏଥିସହିତ ପରିବାରର ସମସ୍ତ ଦାୟିତ୍ୱ ବି ତୁଲାଇବାକୁ ପଡ଼ୁଥିଲା।
ତେଣୁକରି ସେ ଚାକିରି କରିବାକୁ ସ୍ଥିର କଲେ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥାଏ। ଯେଉଁମାନେ ଏହି ଯୁଦ୍ଧରେ ଭାଗ ନେଉଥାନ୍ତି, ତାଙ୍କୁ ତାଲିମ ଦିଆଯାଉଥାଏ। ସେ ଏହି ଯୁଦ୍ଧରେ ଯୋଗ ଦେବାକୁ ସ୍ଥିର କଲେ। ଏହି ସୈନ୍ୟବାହିନୀରେ ସେ ଥିବାବେଳେ ପ୍ରାନ୍ତୀୟ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ଏଥିରେ ମଧ୍ୟ ମୋରାରଜୀ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଅହମ୍ମଦାବାଦଠାରେ ଡେପୁଟି ଡିଷ୍ଟ୍ରିକ୍ଟ କଲେକ୍ଟର ଭାବେ 1918 ମସିହାରେ ଯୋଗ ଦେଇଥିଲେ। ସେତେବେଳେ ବୟସ ତାଙ୍କର 18 ବର୍ଷ। ଥରେ ତାଙ୍କର ଏକ ଉପର ଅଫିସର ତାଙ୍କୁ ପାଖକୁ ଡାକି କହିଲେ, ଗୋଟିଏ ଭଲ ଦୁଧିଆଳି ମଇଁଷି ଆଣନ୍ତୁନି। ହେଲେ ସେ ଖାଲି ହସିଦେଇ କହିଲେ, ଆଜ୍ଞା, ଆଜି ଆପଣ ଟଙ୍କା ଦିଅନ୍ତୁ, କାଲି ଗୋଟେ କାହିଁକି 10ଟା ମଇଁଷି ଆଣି ଆପଣଙ୍କୁ ଦେଇଦେବି। ଉପର ଅଫିସର ପାଟିରୁ ଆଉ କଥା ବାହାରିଲା ନାହିଁ। ସେ ତାଙ୍କର ପାଉଥିବା ସ୍ୱଳ୍ପ ବେତନରେ ପରିବାରକୁ କଷ୍ଟମଷ୍ଟେ ଚଳାଉଥିଲେ। ସେ ନିଜର ପୁତ୍ରର ପାଠପଢ଼ା ପ୍ରତି ଧ୍ୟାନ ନ ଦେଇ ନିଜର ଭାଇମାନଙ୍କୁ ଉଚ୍ଚଶିକ୍ଷିତ କରାଇଥିଲେ। ନିଜର ସାନ ଭାଇ ନନଙ୍କୁ ଅଧିକ ପଢ଼ିବା ନିମନ୍ତେ ଲଣ୍ଡନ ପଠାଇଥିଲେ। ଏଥିରୁ ଜଣାଯାଏ ଯେ ସେ ନିଜର ଭାଇମାନଙ୍କୁ କେତେ ସ୍ନେହ କରୁଥିଲେ। ଥରେ ହିନ୍ଦୁ ମୁସଲମାନ ମଧ୍ୟରେ ପ୍ରବଳ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ଉତ୍ତମ ରୂପେ ତଦନ୍ତ କରି ସୁଧାରିବା ନିମନ୍ତେ ଦାୟିତ୍ୱ ମୋରାରଜୀଙ୍କୁ ଦିଆଗଲା। ସେ ଏହାର ନିରପେକ୍ଷ ଭାବେ ତଦନ୍ତ କରି ସତ୍ୟ ଘଟଣା ସରକାରଙ୍କ ହାତକୁ ପ୍ରଦାନ କଲେ, ଯେଉଁଥିରେ କି ଇଂରେଜମାନଙ୍କର ଭାବମୂର୍ତ୍ତି ନଷ୍ଟ ହୋଇଯାଇଥିଲା। ସେମାନେ ରାଗିଯାଇ ତାଙ୍କର ପଦ ଓ କ୍ଷମତାକୁ କମାଇ ଦେଇଥିଲେ। ମାତ୍ର ଦୃଢ଼ମନା ମୋରାରଜୀ ଆଦୌ ବିଚଳିତ ହୋଇନଥିଲେ। ତାଙ୍କର ଏଭଳି ନୀତି ଯୋଗୁଁ ସେ ନିଜର ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। 1930 ମସିହାରେ ସେ ଇସ୍ତଫା ପତ୍ର ଦେଇ ନିଜର ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସରକାରୀ ଚାକିରି କରିଥିବାରୁ ତାଙ୍କୁ ପେନସନ୍ ମିଳିବାର ଥିଲା। ମାତ୍ର ଗୋରା ସରକାରଙ୍କ କୁବୁଦ୍ଧି ଯୋଗୁଁ ତାଙ୍କୁ ପେନସନ୍ ମିଳିଲା ନାହିଁ। ସେମାନେ ଭାବିଥିଲେ, ପେନସନ୍ ନହେଲେ ହୁଏତ ମୋରାରଜୀ ଆସି ଆମକୁ ନେହୁରା ହେବେ। କିନ୍ତୁ ସେ କାହା ପାଖରେ ପେନସନ୍ ପାଇଁ ମୁଣ୍ଡ ନୁଆଁଇ ନଥିଲେ। ସେ ଟଙ୍କା ଗ୍ରହଣ କରିବେ ନାହିଁ ବୋଲି ମନା କରିଥିଲେ। ସେ 1931 ମସିହାରେ କଂଗ୍ରେସ କମିଟିର ସଭ୍ୟ ହୋଇଥିଲେ। ସଭା ସମିତି ଓ ସତ୍ୟାଗ୍ରହ ଆନ୍ଦୋଳନରେ ତାଙ୍କର ସମୟ କଟିଲା। ସତ୍ୟାଗ୍ରହ ଆନ୍ଦୋଳନରେ ତାଙ୍କର ଏହିପରି ନିଜ ଦେଶ ପ୍ରତି ଆଖିଦୃଶିଆ କାର୍ଯ୍ୟକଳାପ ଦେଖି ଇଂରେଜମାନେ ରାଗିଯାଇ ତାଙ୍କୁ ବନ୍ଦୀ କରିଥିଲେ। ଏଥିସହିତ 300 ଟଙ୍କା ଜୋରିମାନା ମଧ୍ୟ କରିଥିଲେ। ମାତ୍ର ମୋରାରଜୀଙ୍କ ପାଖରେ ଅର୍ଥ ନଥିଲା। ଏଥିନିମନ୍ତେ ସେ ନିଷ୍ଠୁର ଇଂରେଜ ତାଙ୍କ ଅଧିକ 4 ମାସ ବନ୍ଦୀ କରି ରଖାଯାଇଥିଲା। ସେ ମୁକ୍ତ ହେବା ପରେ ମଧ୍ୟ ଡରି ନଯାଇ ପୁଣି ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ଏହା ଦେଖି ଗୋରା ସରକାର ବିରକ୍ତ ହୋଇ ରାଗିଯାଇ ପୁଣି ତାଙ୍କୁ 2 ବର୍ଷ 1 ମାସ ନାସିକଠାରେ ବନ୍ଦୀ କରି ରଖିଥିଲେ। 1935 ମସିହାରେ ତାଙ୍କୁ ଛାଡ଼ିଦେଇ ଆଦେଶ ଦେଲେ ଯେ ତୁମେ ଏବେଠାରୁ ଏହି ଅହମ୍ମଦାବାଦ ଛାଡ଼ି ଚାଲିଯାଅ। ହେଲେ ମୋରାରଜୀ ତାଙ୍କୁ ଡରି ନଯାଇ ସେହି ଅହମ୍ମଦାବାଦରେ ହିଁ ରହିଥିଲେ। ସେ ତାଙ୍କର ଆଦେଶ ନ ମାନିବାରୁ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡିତ କରାଗଲା। ତାପରେ ମୋରାରଜୀ ଭାଇ ରାଜନୀତି କରିବା ନିମନ୍ତେ ମନ ବଳାଇଲେ। 1937 ମସିହାରେ ସୁରତ ଜିଲ୍ଲାରୁ ବମ୍ବେ ବିଧାନସଭା ନିମନ୍ତେ ପ୍ରଥମ ଥର ନିର୍ବାଚନ ଲଢ଼ିଲେ। ସେଥିରେ ବହୁତ ଅଧିକ ଭୋଟରେ ସେ ଜୟଯୁକ୍ତ ହୋଇଥିଲେ। ସେ ରାଜସ୍ୱ, କୃଷି, ଜଙ୍ଗଲ, ସମବାୟ ମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରିଥିଲେ। ଏହି ବିଭାଗରେ ସେ ମନ୍ତ୍ରୀ ରହି ଅନେକ ଉନ୍ନତି କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଥିଲେ। ସେ ଲାଗୁ କରିଥିଲେ ଯେ ମଣିଷ ଟଣା ରିକ୍ସାରେ କୌଣସି ମନ୍ତ୍ରୀ ବସିପାରିବେ ନାହିଁ। ଏହି କଥାଟି ଲାଗୁ ହେଲା ପରେ ମନ୍ତ୍ରୀମାନଙ୍କ ସହିତ ତାଙ୍କର ବାକଯୁଦ୍ଧ ହୋଇଥିଲା ଏବଂ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପରେ ସେ କଂଗ୍ରେସର ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଏପରିକି ମହାତ୍ମା ଗାନ୍ଧୀଙ୍କ ସହ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ପୁରା ଗୋଟିଏ ବର୍ଷ ସାବରମତୀ ଜେଲରେ ବନ୍ଦୀ ଜୀବନ ଅତିବାହିତ କରିଥିଲେ। ତାପରେ ଭାରତ ଛାଡ଼ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ ଏହିପରି ଅନେକ ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱରେ ଏପରି ଭାବରେ ତୀବ୍ର ରୂପ ଧାରଣ କଲା ଯେ ଇଂରେଜମାନେ ଭାରତ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ସେ 1952 ମସିହାରେ ବମ୍ବେର ମୁଖ୍ୟମନ୍ତ୍ରୀ ହେଲେ ଏବଂ ଦେଶରେ ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠା ସହ ତା'ର ସର୍ବବିଧ ସୁରକ୍ଷା ନିମନ୍ତେ ବ୍ୟାକୁଳତା ପ୍ରକାଶ କଲେ। ସେ ସବୁବେଳେ ଏକଛତ୍ରବାଦ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ମୋରାରଜୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସ୍ୱତନ୍ତ୍ର ଗୁଜୁରାଟ ଗଠନ ନିମନ୍ତେ ଛାତ୍ର ଆନ୍ଦୋଳନ ଜୋର ହେବାକୁ ଲାଗିଲା। ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ରୋକିବା ନିମନ୍ତେ ପୋଲିସ ବାହିନୀ ଏହିପରି ଭାବେ ଆଖିବୁଜା ଗୁଳି ଚାଳନା କଲେ ଯେ ଏଥିରେ 5 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହୋଇଥିଲା। ଏହି ଆନ୍ଦୋଳନକୁ ଦମନ କରିବାକୁ ଯାଇ ସେ ନିଜେ ଅନଶନ ଆରମ୍ଭ କରିଦେଇଥିଲେ। କିନ୍ତୁ ଦୁଃଖର କଥା, ଏହା ଆନ୍ଦୋଳନ ନିମନ୍ତେ ମୋରାରଜୀ ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ। ସେହି ସମୟରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ପଦରେ ଥାଆନ୍ତି। ସେ ମୋରାରଜୀଙ୍କର ଅନେକ ଭଲ ଗୁଣ ଦେଖି ତାଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ନେବାକୁ ସେ ଇଚ୍ଛା କରିଥିଲେ। 1956 ମସିହାରେ ସେ ଶିଳ୍ପ ବାଣିଜ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ମୋରାରଜୀ ହିଁ ସେହି ପ୍ରଥମ ଲୋକ, ଯାହାଙ୍କ ଦ୍ୱାରା କେନ୍ଦ୍ରରେ ବୈଦେଶିକ ମୁଦ୍ରାର ପରିସ୍ଥିତିର ସୁଧାର ଆଣିବା ନିମନ୍ତେ ସର୍ବପ୍ରଥମେ ଆମଦାନୀ ଓ ରପ୍ତାନୀ ନୀତି ପ୍ରଣୟନ କରିଥିଲେ। ତାଙ୍କର ଏହିପରି ଭାବରେ ଉନ୍ନତିପୂର୍ଣ୍ଣ କାର୍ଯ୍ୟ ଦେଖି ଜବାହରଲାଲ ନେହେରୁ ତାଙ୍କୁ 1958 ମସିହାରେ ଅର୍ଥମନ୍ତ୍ରୀ ପଦରେ ବସାଇଥିଲେ। ଏହି ମନ୍ତ୍ରୀ ପଦ ପାଇବା ପରେ ତାଙ୍କୁ ଅନେକ ଲୋକଙ୍କ ଠାରୁ ଅନେକ କଟୁ ମନ୍ତବ୍ୟ ମିଳିଥିଲା। ତାହା ଶୁଣି ବିଚଳିତ ହୋଇନଥିଲେ କି ନିଜର ନୈତିକତାକୁ ଜଳାଞ୍ଜଳି ନ ଦେଇ ସମସ୍ତ ସମସ୍ୟାର ସଠିକ୍ ମୁକାବିଲା କରିଥିଲେ। ସେ ଅର୍ଥମନ୍ତ୍ରୀ ଥିବାବେଳେ ବିଶ୍ୱବ୍ୟାଙ୍କ ସମ୍ମିଳନୀରେ ଅଷ୍ଟ୍ରେଲିଆ, ହଙ୍ଗେରୀ ଇତ୍ୟାଦି ଦେଶକୁ ବୁଲିବାକୁ ଯାଇଥିଲେ। ଭାରତକୁ ଚୀନ ଆକ୍ରମଣ କରିବା ସମୟରେ ତାଙ୍କର ଚତୁରତା ଓ ଉଚିତ ବିଚାର ଶକ୍ତି ଥିବା ହେତୁ ସେ ରାଜସ୍ୱ କର ଆଦାୟ କରିପାରିଥିଲେ, ଯେଉଁଥିପାଇଁ ଅନେକ ଅସୁବିଧାକୁ ଦୂର କରାଯାଇପାରିଥିଲା। କାମରାଜ ଯୋଜନା ଅନୁସାରେ ମୋରାରଜୀଙ୍କୁ 1946 ମସିହାରେ ନିଜର ମନ୍ତ୍ରୀପଦ ହରାଇବାକୁ ପଡ଼ିଥିଲା, ଅର୍ଥାତ୍ ଇସ୍ତଫା ପତ୍ର ଦେବାକୁ ପଡ଼ିଥିଲା। ପ୍ରଶାସନିକ ସଂସ୍କାର ଆଣିବା ନିମନ୍ତେ ପୁନଃ ତାଙ୍କୁ 1966 ମସିହାରେ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିଲା। ତାପରେ ତାସ୍କେଣ୍ଟଠାରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେବା ସହ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ। ତାପରେ ମୋରାରଜୀ ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା। ମୋରାରଜୀଙ୍କ ଠାରୁ ଇନ୍ଦିରା ଗାନ୍ଧୀ 186 ଖଣ୍ଡ ଭୋଟରେ ଜିତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଇନ୍ଦିରା ଗାନ୍ଧୀ ମୋରାରଜୀଙ୍କଠାରେ ବିଚକ୍ଷଣ ବୁଦ୍ଧି, ବଳିଷ୍ଠ ବ୍ୟକ୍ତିତ୍ୱ ଓ ନିରପେକ୍ଷତା ବିଚାର ଭାବକୁ ଦେଖି ତାଙ୍କୁ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରିବା ନିମନ୍ତେ ଇଚ୍ଛା କରିଥିଲେ। 1967 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ମୋରାରଜୀଙ୍କ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ଏଥିସହିତ ତାଙ୍କ ମନ୍ତ୍ରିମଣ୍ଡଳର ଉପପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ। ଏଥି ନିମନ୍ତେ ତାଙ୍କୁ ଅନେକ କଟୁ କଥା ଶୁଣିବାକୁ ପଡ଼ିଲା। ସେଥିପାଇଁ ତାଙ୍କୁ 1969 ମସିହାରେ ଇସ୍ତଫା ପତ୍ର ଦେବାକୁ ପଡ଼ିଥିଲା। ତାପରେ କଂଗ୍ରେସକୁ ବିରୋଧୀ ନେତା ଭାବେ ତାଙ୍କୁ ଅନ୍ୟ ଏକ ଦଳ ଗଠନ କରିଥିଲେ ସେ, ଯାହାର ନାମ କଂଗ୍ରେସ ସଂଗଠନ ହୋଇଥିଲା। ଏହି ସମୟରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ଏହାର ପ୍ରତିବାଦ କରି ଜୟପ୍ରକାଶ ନାରାୟଣଙ୍କ ସହ ମିଶି ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ମୋରାରଜୀଙ୍କୁ ବନ୍ଦୀ କରାଯାଇଥିଲା। 1975 ମସିହାରେ ସେ ବନ୍ଦୀ ହୋଇଥିଲେ। 1 ବର୍ଷ 6 ମାସ ଜେଲ ମଧ୍ୟରେ କାଟିଥିଲେ। ତଥାପି ସେ ଆନ୍ଦୋଳନ ଜାରି ରଖିଥିଲେ। ବନ୍ଦୀ ଜୀବନରୁ ମୁକ୍ତ ହେବା ପରେ ଭାରତୀୟ ଲୋକ ଦଳ, ଜନସଂଘ, ସମାଜବାଦୀ ଦଳ, ସଂଗଠନ, କଂଗ୍ରେସ ଆଦି ଦଳକୁ ମିଶାଇ ସେ ଏକ ନୂଆ ଦଳ ଗଠନ କରିଥିଲେ। ଏହାର ନାମ ଜନତା ଦଳ। ଏହାର ଅଧ୍ୟକ୍ଷ ଥିଲେ ମୋରାରଜୀ ଭାଇ ଦେଶାଇ। ଏହାର ଅଧ୍ୟକ୍ଷ ହେଲା ପରେ ସେ କଂଗ୍ରେସର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିଥିଲେ। 1977 ମସିହାରେ ଅନୁଷ୍ଠିତ ହେଉଥିବା ନିର୍ବାଚନରେ କଂଗ୍ରେସର ପତନ ଘଟିଲା। ମେଣ୍ଟ ଜନତା ଦଳ କେନ୍ଦ୍ରରେ ଏକକ ସଂଖ୍ୟାଗରିଷ୍ଠତା ଆଣି ନୂଆ ମନ୍ତ୍ରିମଣ୍ଡଳ ଗଠନ କଲା। ମୋରାରଜୀ ହେଲେ ନୂଆ ପ୍ରଧାନମନ୍ତ୍ରୀ। ସେ 80 ବର୍ଷ ବୟସରେ ଭାରତ ଭଳି ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହେବାରେ ମୋରାରଜୀଙ୍କ ପାଇଁ ଆତ୍ମସନ୍ତୋଷ ଆଣିବା ସହ ପ୍ରଗାଢ଼ ସୁଖ ଶାନ୍ତି ଆଣିଦେଇଥିଲା। ସେ ପ୍ରଧାନମନ୍ତ୍ରୀ ପଦରେ ଅଳଙ୍କୃତ ହୋଇ ମଧ୍ୟ ତାଙ୍କ ମନରେ ଟିକିଏ ହେଲେ ବି ଗର୍ବ ଓ ଅହଙ୍କାର ଜାତ ହୋଇନଥିଲା। ସେ ଯାହା ନିଷ୍ପତ୍ତି ନେଉଥିଲେ, ତାହାକୁ କାର୍ଯ୍ୟକାରୀ କରୁଥିଲେ। ଦିନକର ଘଟଣା, ସେତେବେଳେ ମୋରାରଜୀ ଭାରତର ପ୍ରଧାନମନ୍ତ୍ରୀ ପଦରେ ଥାଆନ୍ତି। ତାଙ୍କର ଉତ୍ତର ପୂର୍ବାଞ୍ଚଳରେ ଗୋଟିଏ ରାଜ୍ୟକୁ ଯିବାର ଥାଏ। ସେ ହେଲିକପ୍ଟରରେ ବସି ପାଇଲଟକୁ ଉଠିବାକୁ କହିଲେ, କିନ୍ତୁ ପାଗ ଖରାପ ହେତୁ ଉଡ଼ିବାକୁ ଅସୁବିଧା ହେବ ବୋଲି ପାଇଲଟ କହିଥିଲେ। ସେ ରାଗିଯାଇ କହିଲେ, "ଏଇଟା ଯଦି ଯୁଦ୍ଧ ସମୟ ହୋଇଥାନ୍ତା, ତୁମେ କ'ଣ ପାଗ ପରିଷ୍କାର ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତ? ମୋ କଥା ମାନି ହେଲିକପ୍ଟର ଚଳାଅ।" ପାଇଲଟ ବାଧ୍ୟ ହୋଇ ହେଲିକପ୍ଟର ଚଳାଇଥିଲେ। କିଛି ଦିନ ଅନ୍ତରରେ ପୁଣି ଜନତା ଦଳ ମଧ୍ୟରେ ଫାଟ ଦେଖାଦେଲା। ଏହି ଫାଇଦା ଉଠାଇବା ନିମନ୍ତେ ଛୋଟ ଛୋଟ ନେତା ପାଗଳ ହୋଇ ଉଠିଲେ। ଏହିପରି ଏକ ସୁଯୋଗକୁ ହାତଛଡ଼ା ନକରି କଂଗ୍ରେସର ରାଜନୈତିକ ଜାଲରେ ଶିକାର ହେଲେ ଚୌଧୁରୀ ଚରଣ ସିଂହ। ସେ ପ୍ରଧାନମନ୍ତ୍ରୀ ପଦ ପାଇବା କଂଗ୍ରେସକୁ ସାହାଯ୍ୟ ଓ ସହଯୋଗ କରିଥିଲେ। ମୋରାରଜୀ ଏହା ଦେଖି ଅନେକ ଦୁଃଖ ପ୍ରକାଶ କରିଥିଲେ। ତେଣୁକରି ସେ 1979 ମସିହାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାହା ପରଠାରୁ ସେ ଆଉ ରାଜନୀତିରେ ପାଦ ଦେବେ ବୋଲି ଆଶା କରିନଥିଲେ। ସେ ନିଜର ଜୀବନ କାଳ ମଧ୍ୟରେ କାହାକୁ ଖୋସାମତ କରିବାକୁ କି ଅନ୍ୟ ପାଖରେ ହାତ ପତାଇବାକୁ କେବେ ହେଲେ ଇଚ୍ଛା ପ୍ରକାଶ କରିନାହାନ୍ତି। ସେ ତାଙ୍କର ମାତା ବିଜୟାବେନଙ୍କ ହିତୋପଦେଶକୁ ପାଳନ କରି ସାରା ଜୀବନ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ତାଙ୍କର ଜନ୍ମଦିନ ଫେବୃଆରୀ 29 ତାରିଖ।
ଫେବୃଆରୀ 29 ତାରିଖ ପ୍ରତି 4 ବର୍ଷ ଥରେ ପଡ଼େ। ତାଙ୍କ ଜନ୍ମଦିନ ପ୍ରତି 4 ବର୍ଷ ଥରେ ଆସିଥାଏ। ନିଶାନ ଇ ପାକିସ୍ତାନ ସମ୍ମାନ ତାଙ୍କୁ 1988 ମସିହାରେ ପ୍ରାପ୍ତ ହୋଇଥିଲା। 1991 ମସିହାରେ ଭାରତର ସବୁଠାରୁ ଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ତାଙ୍କୁ ମିଳିଥିଲା। ତାହାର ଠିକ୍ 4 ବର୍ଷ ପରେ ଅର୍ଥାତ୍ 1995 ମସିହାରେ ତାଙ୍କୁ 100 ବର୍ଷ ପୂରିଥିଲା। ମାତ୍ର ଏହି ଖୁସିର ସମୟ ତାଙ୍କ ପାଖରେ ଆଉ ବେଶୀ ଦିନ ରହିନଥିଲା। ଠିକ୍ ତାର 2 ମାସ ପରେ ଅର୍ଥାତ୍ 1995 ମସିହା ଏପ୍ରିଲ 11 ତାରିଖ ଦିନ ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଥିଲେ। ସେ ସାବରମତୀ ଠାରୁ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। ସେହି ସାବରମତୀ ଠାରେ ସାବରମତୀ ନଦୀ କୂଳରେ ଏପ୍ରିଲ 17 ତାରିଖ ଦିନ ତାଙ୍କ ଶରୀରକୁ ଚିରଦିନ ପାଇଁ ସମାଧି ଦିଆଯାଇଥିଲା। ମୋରାରଜୀଙ୍କର ମୁହଁରେ ପୁଅ କାନ୍ତାଭାଇ ମୁଖାଗ୍ନି ଦେଇଥିଲେ। ଉପସ୍ଥିତ ଥିବା ଅନେକ ଜନତା ସେଦିନ ମୋରାରଜୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ଶେଷ ବିଦାୟ ଦେଇଥିଲେ। ସେ ଆଜି ଆମ ପାଖରେ ନାହାନ୍ତି ସତ, ମାତ୍ର ତାଙ୍କର ସମସ୍ତ କାର୍ଯ୍ୟକଳାପ ତାଙ୍କୁ ଆମ ନିକଟରେ ଚିରଦିନ ନିମନ୍ତେ ଅମର ରଖିବା ଏବଂ ପ୍ରତିଟି ହୃଦୟରେ ସେ ନୀତି ପୂଜା ପାଉଥିବେ।